ଶ୍ରୀମାର୍ଗ ଗୋଟେ ସୋସିଓ କଲଚରାଲ ସ୍ପିରିଚୁଆଲ ମୁଭମେଣ୍ଟ, ଯାହା ଥ୍ରୁରେ ଆମେ ଆପ୍ଲାଏଡ୍ ସ୍ପିରିଚୁଆଲିଟି ଇଣ୍ଡିଆନ୍ ୟୁଥ୍ମାନଙ୍କ ଭିତରକୁ ଆଣିବାକୁ ଚାହୁଁଛୁ। ମୁଁ ଯେମିତି ବାରମ୍ବାର କହିଛି ଯେ it's not necessarily it is religious, but it is applied spirituality, how to make our life fulfill in holistic manner. ମାନେ ଗୋଟେ ମେଟେରିଆଲିଜିମ୍ ଆଡ଼କୁ ଯିବା ଖରାପ ନୁହେଁ, କାହିଁକିନା ସେଇଟା ପ୍ରୋଗ୍ରେସ୍ ଦିଏ। ସାଇମଲ୍ଟେନିୟସଲି ଆମେ କେମିତି ଡିପ୍ ରୁଟେଡ଼୍ ରହିବା, କନେକ୍ଟେଡ଼୍ ରହିବା। ସୋ ମେଜର ଅବଜେକ୍ଟିଭ ଶ୍ରୀମାର୍ଗର ସେଇଟା। ଆଣ୍ଡ ଶ୍ରୀମାର୍ଗ ଥ୍ରୁରେ ଆମେ ୱାଓ କାଉ ମିଶନକୁ ପ୍ରମୋଟ୍ କରୁଛେ, ଯେଉଁଟାକି ସ୍ପେସିଫିକଲି ଇଣ୍ଡିଆନ୍ ଦେଶୀ କାଉ ଉପରେ କାମ କରୁଛି। ଯେଉଁ ବ୍ରିଡ୍ ଧୀରେ ଧୀରେ ଲୋପ ପାଇଯାଉଛି, ଆମେ ଚାହୁଁଛୁ ଇଣ୍ଡିଆନ୍ ଦେଶୀ କାଉ ଆଉ ଥରେ ମେନ୍ ଫୋଲ୍ଡକୁ ଆସୁ, ସବୁ ଘରେ ଗୋଟେ ଗୋଟେ ଗାଈ ରହୁ, ସୋ that ସେମାନଙ୍କର ଇକୋନୋମି ଆଣ୍ଡ ନ୍ୟୁଟ୍ରିସନକୁ ସେ ସପୋର୍ଟ କରିବ। ଆଣ୍ଡ 7 ତାରିଖ ଦିନ, ଏଇ ଉପଲକ୍ଷେ 7 ତାରିଖ ଦିନ ଆମର ଜଟଣୀ ରଥିପୁର ଠାରେ ଗୋଟେ ଯଜ୍ଞ ପୂର୍ଣ୍ଣାହୁତି ହେଉଛି, ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ନେପାଳ ନରେଶ କରୁଛନ୍ତି। ସେଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସାଧୁସନ୍ଥ ଯୋଗ ଦେବା ସାଙ୍ଗରେ ଓଡ଼ିଶାର ଆଣ୍ଡ ଓଡ଼ିଶା ବାହାରର ବହୁତ ରୟାଲ ଫ୍ୟାମିଲି ଯୋଗ ଦେଉଛନ୍ତି। ଆଣ୍ଡ ଅଲସୋ ଆମର କିଛି ରାଜନୈତିକ ବ୍ୟକ୍ତିତ୍ୱ ବି ସେଠି ଯୋଗ ଦେବାର ପ୍ରୋଗ୍ରାମ୍ ଅଛି। ଆଣ୍ଡ ସେଇଠି ବେସିକାଲି ଆମେ ଗୋ ସମ୍ବର୍ଦ୍ଧନା ଉତ୍ସବ କରୁଛେ ଆଣ୍ଡ ଗୋଟେ ଭବ୍ୟ ଗୋମାତା ମନ୍ଦିରର ସଂକଳ୍ପ 7 ତାରିଖରୁ ଆରମ୍ଭ ହେବ, ଯେଉଁଟାକି 2019 ଏଣ୍ଡ 20 ଭିତରେ ଆମେ ସମ୍ପୂର୍ଣ୍ଣ କରିବୁ। ସେଠି ଅଲରେଡ଼ି 30ଟି ଦେଶୀ କାଉ ରହି ଗୋଟେ ଗୋଶାଳା ଆରମ୍ଭ ହୋଇସାରିଲାଣି, ଯେଉଁଟା ଧୀରେ ଧୀରେ ଆହୁରି ପୂର୍ଣ୍ଣ ରୂପ ନେବ। ଆଣ୍ଡ 7 ତାରିଖ ଆମର ପ୍ରୋଗ୍ରାମ୍ ପରେ ନେପାଳ ନରେଶକୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ, ଗୋଟେ ପ୍ରୋସେସନରେ ନିଆଯିବ। ସେଠି ସେ ପୂର୍ଣ୍ଣାହୁତି ଦେବେ, ସେଠି ଅନ୍ୟ ରାଜପରିବାର ଯୋଗ ଦେବେ।